ବାବୁରେ।
ହଁ।
ଯେତେବେଳେ କୃଷ୍ଣ ମହାପ୍ରଭୁ ଗାଚୁରି ହେଇଥିଲେ, ତାଙ୍କର ମା ଯଶୋଦା କାଁ ବୋଲି ଭାବୁଥିଲେ?
ହଁ। ହଁ। କାଁ ବୋଲି ଭାବୁଥିଲେ?
କାଁ ବୋଲିକିରି?
ହଁ।
ଧୀରେ
ଘେନ କାନ ନରେ କୃଷ୍ଣ ବିଳମ୍ବିତ ଯଶୋଦା ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ବାଲୁଛନ୍ତି ମନ କଳା ମାଣିକରେ ମୋ କଳା ମାଣିକରେ।
କିଛି
ଦିବାକର ବାରିକ। ମୁଇଁ ଛୋଟ ଛୁଆକେ ଡେଲି ମଠକେ ଯାଇକି ଯାଏସୁଁ। ଆମେ ଦିନ ଅଜାଣତେ ଯାଉଥିଲୁ ପଞ୍ଚକ ବୁଡ଼ିବାର୍କେ, ଆର୍ ସେନ ଯାକେ ଛୋଟ ମୃଦୁଙ୍ଗ ନେଇକି ଯାଇକିରି ଦୁଇ ଲୋକ ନାମ ଧରିକିରି ଆସ୍ତେ ଆସ୍ତେ କରି ଶିଖାଲୁ। ଆମ ମଝିଆ ଦାଦା ତାକେ ସବୁଦିନ ପାଠ ପଢ଼ା ସେ ଗଲେ ଗାନା ଶିଖାଲା। ଆର୍ ଏଟାକେ ମୁଁ ଭଲ୍ ଦିନ ମଣିଷ ହେବା ବୋଲିକରି ମୁଇଁ ତାକେ ଆଶା କରିକିରି ମୃଦୁଙ୍ଗଟେ ଘିନି, ଛୋଟେ ମୃଦୁଙ୍ଗଟେ ଘିନି ଆଣିଥିଲି। ତାର ଭଲ୍ ଯେତେବେଳେ ବଜାଲା, ତାର ବଡ଼ ମୃଦୁଙ୍ଗଟେ ଘିନି ତାକୁ ଦେଲୁ ଆର୍ ବଜାଲା। ତାକୁ ଭଲ୍ ଶିଖ୍ବା ଆର୍ ଭଲ୍ କଲା ରଖ୍ବା ବୋଲିକରି, ଆମ ପରିବାରର ନାଁ ରଖ୍ବା ବୋଲିକି ମୁଇଁ ତାକେ ଆଗ୍କେ ଗତି କରୁ। ଭଲ୍ ଆଜ୍ଞା ବଜଉଛନ୍, ବହୁତ ଜାଗାରେ ତାର୍ ସାଙ୍ଗେ ଯାଏସୁଁ ଆମେ, ଲୋକ ପ୍ରଶଂସା କରୁଛନ୍। ଭଲ୍ ଛୋଟ ଛୁଆକେ ଏତ୍କି ଶିଖ୍ବାଟା ମାନେ ଶ୍ଲୋକମାନେ କହୁଛେ, ଛୋଟ ଛୁଆ, ସେ ଛୋଟ ଛୁଆଟେ ସବୁ ଶ୍ଲୋକମାନେ କହିପାରୁଛେ, ସଂସ୍କୃତ ସବୁ ଲୋକ କହିବାର୍କେ ବହୁତ ସାହସ ନାଇଁ କରନ୍। ଏଇଟା ବସ୍ ଆଚମ୍ବିତ କଥା ବୋଲି ଭାବୁଛନ୍। ମୁଇଁ ଆଗ୍କେ ତାର୍ ବହୁତ ମଙ୍ଗଳ ହେବା ମୁଇଁ ବହୁତ ଆଶା ରଖିଛେଁ। ଭଗବାନଙ୍କ ପାଖେ ମୁଇଁ ପ୍ରାର୍ଥନା କରୁଛେଁ ଯେ ସେ ବହୁତ ବଡ଼ ଭଲ ମଣିଷଟେ ହେବା ବୋଲି ମୁଇଁ ବହୁତ ଆଶା ରଖେ। ହଁ, ବଡ଼ କଳାକାରଟେ ହେବା ବୋଲି ମୁଁ ଭାବିଛେ।
ଜାନା କୁନିଟେ ଆସବା।
ହଁ।
କେନ୍ତା ଆସବା?
କେନ୍ତା ଆସବା?
ଆସୁ।
ନାରେ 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 ନାରେ।
କେନ୍ତା ଆସବା?
ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା।